ସିଦ୍ଧାର୍ଥ ଭକ୍ତିର ଭକ୍ତି ସଙ୍ଗମ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ସାଲବେଗଙ୍କ ରଚିତ ଜୀବନରେ ଥିବି ଯେବେ ଯିବି ବୃନ୍ଦାବନ ଭକ୍ତି ସଙ୍ଗୀତ ଗାନ କରିବେ ସୁଶ୍ରୀ ସ୍ୱାହା ମିଶ୍ର। ସୁଶ୍ରୀ ସ୍ୱାହା ମିଶ୍ରଙ୍କୁ ସ୍ୱାଗତ କରୁଛି। ଭଜନ ଭଜ ଧାତୁରୁ ସୃଷ୍ଟି ହେଇଛି। ଭଜ କହିଲେ ସେବା, ଅନ୍ତରର ହୃଦୟର ଭକ୍ତି ସେବା ଭଗବାନଙ୍କୁ ଅର୍ପଣ କରିବା ହେଉଛି ଭଜନ। ସାଲବେଗ ହେଉଛନ୍ତି ଜଣେ ଏଇଭଳି ମଧ୍ୟଯୁଗୀୟ କବି, ଯିଏ ଅଜସ୍ର କବିତା ରଚନା କରିଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କ ସମ୍ପର୍କରେ, ଜଗନ୍ନାଥଙ୍କ ସମ୍ପର୍କରେ, ଏବଂ ତାଙ୍କର ଭଜନ ଗୁଡ଼ିକ ହୃଦୟସ୍ପର୍ଶୀ। ସେଇ ଭଜନ ଗୁଡ଼ିକ ମଧ୍ୟରୁ ସାଲବେଗଙ୍କର ଅନ୍ୟତମ ଭକ୍ତି ସଙ୍ଗୀତ ହେଉଛି ଜୀବନରେ ଥିବି ଯେବେ ଯିବି ବୃନ୍ଦାବନ। ଏବେ ଅନୁରୋଧ କରିବା ସୁଶ୍ରୀ ସ୍ୱାହା ମିଶ୍ରଙ୍କୁ, ତାଙ୍କର ଭକ୍ତି ସଙ୍ଗୀତ ଗାନ କରିବେ।
ଭକ୍ତି ସଙ୍ଗମ, ଭକ୍ତି ସଙ୍ଗମ।
ଜୀବନରେ ଥିବି ଯେବେ ଯିବି ବୃନ୍ଦାବନ, ଜୀବନରେ ଥିବି ଯେବେ ଯିବି ବୃନ୍ଦାବନ, ଦର୍ଶନ କରିବି ଯାଇ ଶ୍ରୀ ମଧୁସୂଦନ, ଶ୍ରୀ ମଧୁସୂଦନ। ଜୀବନରେ ଥିବି ଯେବେ ଯିବି ବୃନ୍ଦାବନ, ଜୀବନରେ ଥିବି ଯେବେ ଯିବି ବୃନ୍ଦାବନ।
ଭକ୍ତକବି ସାଲବେଗ ଏହି ଭଜନରେ, ଏହି ଭକ୍ତି ସଙ୍ଗୀତରେ ପ୍ରଥମେ ଗୋଟିଏ କଥାକୁ ଆମ ପାଖରେ ବାଢ଼ିଛନ୍ତି ଯେ ଜୀବନରେ ଯେତେବେଳେ ମୁଁ ଯେତେ ଯାଏ ଜୀବନରେ ଥିବି, ଅନ୍ତତଃ ପକ୍ଷେ ବୃନ୍ଦାବନ ଯିବି। ବୃନ୍ଦାବନ ଭଗବାନ ଶ୍ରୀକୃଷ୍ଣଙ୍କର ଏବଂ ହ୍ଲାଦିନୀ ଶକ୍ତି ମା ରାଧାରାଣୀଙ୍କର ପ୍ରେମର ଭୂମି, ଯେଉଁଠି ମହାରାସ ରଚିତ ହୋଇଥିଲା, ମହାଭାବ ସୃଷ୍ଟି ହୋଇଥିଲା, ସେଇ ହେଉଛି ବୃନ୍ଦାବନ। ଯେଉଁ ମାଟିର ରଜ, ଯେଉଁ ରଜକୁ ମଥାରେ ବୋଳିଲେ କୃତାର୍ଥ ହେବେ, ମୁକ୍ତି ପାଇବେ, ଏଭଳି ଭାବନା ରଖିଛନ୍ତି କବି ସାଲବେଗ ଏବଂ କହୁଛନ୍ତି ଦର୍ଶନ ଅନ୍ତତଃ ପକ୍ଷରେ କରିବି। ସାଲବେଗ ଚାହୁଁଛନ୍ତି ଯେ ଦର୍ଶନ କରିବି। ବୈଷ୍ଣବୀୟ ସୁଲଭ ଭାବରେ କଥା ଅଛି, ଶ୍ରବଣಂ କୀର୍ତ୍ତନଂ ବିଷ୍ଣୁ ସ୍ମରଣಂ ପାଦ ସେବନಂ ଅର୍ଚନଂ ବନ୍ଦନಂ ଦାସ୍ୟ ସକ୍ଷ୍ୟ ଆତ୍ମନିବେଦନಂ। ଭଗବାନଙ୍କର କୀର୍ତ୍ତନ କରିବା, ତାଙ୍କୁ ସ୍ମରଣ କରିବା, ତାଙ୍କର ପାଦ ସେବା କରିବା ଏବଂ ତାଙ୍କୁ ଦର୍ଶନ ଟିକେ କରିବା, ଏଇ ହେଉଛି ମହାଭାଗ୍ୟ। ସାଲବେଗ ଥିଲେ ଭକ୍ତ କବି, ସେ ଜଗନ୍ନାଥଙ୍କର ପ୍ରିୟ ଭକ୍ତ। ଏଇଥିପାଇଁ ସେ କହୁଛନ୍ତି ଅନ୍ତତଃ ପକ୍ଷେ ସେହି ବୃନ୍ଦାବନ ଯାହା ହେଉଛି ନିତ୍ୟ, ଯେଉଁଠି ନାରୀ ପୁରୁଷର ସ୍ୱଭାବ ନାହିଁ, ନାରୀ ପୁରୁଷର ଭାବ ନାହିଁ, ସେହି ମହାରାସ ମଣ୍ଡଳ ବୃନ୍ଦାବନକୁ ଯିବା ପାଇଁ, ଯେଉଁଠି ରାଧାରାଣୀଙ୍କର କୃଷ୍ଣଙ୍କର ମହାରାସ ରଚିତ ହୋଇଥିଲା, ସେହି ରାସମଣ୍ଡଳକୁ ଯିବା ପାଇଁ ଅନ୍ତତଃ ପକ୍ଷେ ଦର୍ଶନ କରିବା ପାଇଁ ଚାହିଁଛନ୍ତି। ଶ୍ରୀ ମଧୁସୂଦନକୁ ସେଠି ଦେଖିବେ। ମଧୁ କୈଟଭଙ୍କୁ ମାରିଥିବାରୁ ସେ ହେଉଛନ୍ତି ମଧୁସୂଦନ କରିଥିବାରୁ, ମଧୁ କୈଟଭକୁ ସୁଦନ କରିଥିବାରୁ ସେ ହେଉଛନ୍ତି ମଧୁସୂଦନ। ଏଇ ମଧୁସୂଦନକୁ ଅନ୍ତତଃ ଦର୍ଶନ କରିବେ ବୃନ୍ଦାବନରେ। ଏବେ ଆମେ ଦ୍ୱିତୀୟ ପଦ ଯିବା, ଦ୍ୱିତୀୟ ପଦକୁ ଯିବା ସୁଶ୍ରୀ ସ୍ୱାହା ମିଶ୍ରଙ୍କ ପାଖକୁ। ସ୍ୱାହା ମିଶ୍ର, ଆପଣ ଦ୍ୱିତୀୟ ପଦଟିକୁ ଗାନ କରନ୍ତୁ।
ରାଧା କୁଣ୍ଡେ ଶ୍ୟାମ କୁଣ୍ଡେ କରିବି ସ୍ନାନ, ରାଧା କୁଣ୍ଡେ ଶ୍ୟାମ କୁଣ୍ଡେ କରିବି ସ୍ନାନ, ପରିକ୍ରମା କରୁଥିବି ଗିରି ଗୋବର୍ଦ୍ଧନ।
କବି ସାଲବେଗଙ୍କର ହୃଦୟ ଭିତରେ ବ୍ୟାକୁଳତା, ବୃନ୍ଦାବନକୁ ସେ ଯିବେ। ବୃନ୍ଦାବନ ହେଉଛି ଚିନ୍ମୟ କ୍ଷେତ୍ର। ଚିନ୍ମୟ କ୍ଷେତ୍ର ଏଇଥିପାଇଁ ପ୍ରେମର ଠାକୁରାଣୀ ରାଧା, ପ୍ରେମର ଠାକୁରାଣୀ ରାଧାରାଣୀ ଭଗବାନ କୃଷ୍ଣଙ୍କ ସହିତ ସେଠି ମହାରାସରେ ନିବିଷ୍ଟ ହୋଇଥିଲେ। ସାଲବେଗଙ୍କ ହୃଦୟ ଭିତରେ ବ୍ୟାକୁଳତା ଯେ କିପରି ଯେଉଁଠି ମୋର ଆରାଧ୍ୟ ଦେବତା ଭଗବାନ କୃଷ୍ଣ ଏବଂ ମା ରାଧାରାଣୀଙ୍କ ସହିତ ବିଶ୍ୱର ସମଗ୍ର ସତ୍ତାର ଯେଉଁ ହୃଦୟବତ୍ତା ଲାଲିମା ପ୍ରେମ, ସେଇ ପ୍ରେମର ସ୍ଥଳକୁ ମୁଁ ଟିକେ ଦର୍ଶନ କରିବି ଏବଂ ସେଠି ରାଧାକୁଣ୍ଡରେ ଏବଂ ଶ୍ୟାମକୁଣ୍ଡରେ ସ୍ନାନ କରିବି। ଆପଣମାନେ ଜାଣନ୍ତି, ବୃନ୍ଦାବନ ଗଲାବେଳେ, ବୃନ୍ଦାବନରୁ ଯେତେବେଳେ ଯାଉଛନ୍ତି ଗିରି ଗୋବର୍ଦ୍ଧନ, ଦୁଇଟି କୁଣ୍ଡ ପଡ଼େ। ଗୋଟିଏ ହେଉଛି ରାଧାକୁଣ୍ଡ, ଆଉ ଗୋଟିଏ ହେଉଛି ଶ୍ୟାମକୁଣ୍ଡ। ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଷଣ୍ଢାସୁରକୁ ବଧ କରିଥିଲେ, ତାଙ୍କୁ ପାପ ଲାଗିଥିଲା। ମା ରାଧାରାଣୀ କହିଲେ, ତୁମକୁ ପାପ ଲାଗିଛି, କାରଣ ତୁମେ ଷଣ୍ଢାସୁରକୁ ଅର୍ଥାତ୍ ଗୋମାତାଙ୍କ ବଂଶକୁ ହତ୍ୟା କରିଛ। ତାହେଲେ ମୁଁ କ'ଣ କରିବି? ନିଜ ହାତରେ ଥିବା ବଂଶୀ, ସେ ବଂଶୀରେ ଗୋଟିଏ ସ୍ଥାନରେ ଖୋଳିଲେ ଏବଂ ପୃଥିବୀ ପୃଷ୍ଠର ସମସ୍ତ ତୀର୍ଥକୁ, ସମସ୍ତ ତୀର୍ଥ ଜଳକୁ ଆନୟନ କରାଇଲେ, ମନ୍ତ୍ରପୂତ କରାଇଲେ। ମନ୍ତ୍ରପୂତ ଜଳରେ ନିଜେ ସ୍ନାନ କଲେ। ସେହି ସ୍ନାନ ଜଳ ହେଉଛି ଶ୍ୟାମକୁଣ୍ଡ। ଏବଂ ରାଧାରାଣୀ କହିଲେ, ମୁଁ ତୁମର ତ ଅର୍ଦ୍ଧାଙ୍ଗିନୀ, ତେଣୁକରି ଅର୍ଦ୍ଧାଙ୍ଗିନୀ ଭାବରେ ମୋର ମଧ୍ୟ କିଛି ପାପର ଭାଗ ଅଛି। ତେଣୁ ମୁଁ ମଧ୍ୟ ତାଙ୍କର ଯେଉଁ କଙ୍କଣ ପିନ୍ଧିଥିଲେ, ସୁବର୍ଣ୍ଣର କଙ୍କଣ, ସେ କଙ୍କଣରେ ଗୋଟିଏ ଗର୍ତ୍ତ ଖୋଳିଲେ। ସେ ହେଉଛି ରାଧାକୁଣ୍ଡ, ପବିତ୍ର କୁଣ୍ଡ। ରାଧାରାଣୀଙ୍କ କୁଣ୍ଡରେ ଏବଂ ଶ୍ୟାମ ସୁନ୍ଦରଙ୍କ କୁଣ୍ଡରେ ସ୍ନାନ କରିବା ପାଇଁ ସାଲବେଗଙ୍କର ବ୍ୟାକୁଳତା ଏବଂ ଗିରି ଗୋବର୍ଦ୍ଧନକୁ ପରିକ୍ରମା କରିବାରେ, ସେଠାରେ ପରିକ୍ରମା ହେଉଛି ସବୁଠାରୁ ଶ୍ରେଷ୍ଠ ସେବା, ଶ୍ରେଷ୍ଠ ଭକ୍ତି, ଶ୍ରେଷ୍ଠ ଆରାଧନା। ପରବର୍ତ୍ତୀ ପଦକୁ ଯିବା। ପରବର୍ତ୍ତୀ ପଦ ଗାନ କରିବେ ସୁଶ୍ରୀ ସ୍ୱାହା ମିଶ୍ର।
ଜୀବନରେ ଥିବି ଯେବେ ଯିବି ବୃନ୍ଦାବନ, ଜୀବନରେ ଥିବି ଯେବେ ଯିବି ବୃନ୍ଦାବନ। ରାଧା କୁଣ୍ଡେ ଶ୍ୟାମ କୁଣ୍ଡେ କରିବି ସ୍ନାନ, ରାଧା କୁଣ୍ଡେ ଶ୍ୟାମ କୁଣ୍ଡେ କରିବି ସ୍ନାନ। ପରିକ୍ରମା କରୁଥିବି ଗିରି ଗୋବର୍ଦ୍ଧନ, ଆନନ୍ଦେ ଯମୁନା ଜଳ କରିବି ମୁଁ ପାନ, ଆନନ୍ଦେ ଯମୁନା ଜଳ କରିବି ମୁଁ ପାନ। ମୁଁ ନୀତି ଭଜିବି ଯହୁଁ ମୁକତି ଭଜନ, ଜୀବନରେ ଥିବି ଯେବେ ଯିବି ବୃନ୍ଦାବନ, ଜୀବନରେ ଥିବି ଯେବେ ଯିବି ବୃନ୍ଦାବନ।
ଥରେ ହେଲେ ମଧ୍ୟ ମୁଁ ବୃନ୍ଦାବନ ଯିବି। ଭକ୍ତକବି ସାଲବେଗଙ୍କର ହୃଦୟ କୋଣରେ କେମିତି ଜାଗ୍ରତ ହେଇଛି ବୃନ୍ଦାବନ ପ୍ରତି। ଏବଂ ଥରେ ହେଲେ ବୃନ୍ଦାବନ ଦର୍ଶନ କରିବି କେବଳ ନୁହେଁ, ରାଧାକୁଣ୍ଡରେ ଆଉ ଶ୍ୟାମକୁଣ୍ଡରେ ସ୍ନାନ କରିବି, ଗିରି ଗୋବର୍ଦ୍ଧନ ପରିକ୍ରମା କରିବି। କାରଣ ବୃନ୍ଦାବନରେ ପରିକ୍ରମା ହେଉଛି ପ୍ରସାଦ। ତା ବ୍ୟତୀତ ସୂର୍ଯ୍ୟଙ୍କର କନ୍ୟା ହେଉଛନ୍ତି ଯମୁନା। ସେହି ଯମୁନାର ପବିତ୍ର ଜଳ ମୁଁ ପାନ କରିବି, ବୃନ୍ଦାବନ ଦର୍ଶନ କରିବି, ରାଧାକୁଣ୍ଡରେ ସ୍ନାନ କରିବି, ଶ୍ୟାମକୁଣ୍ଡରେ ସ୍ନାନ କରିବି ଏବଂ ଗିରି ଗୋବର୍ଦ୍ଧନ ପରିକ୍ରମା କରିବା ସହିତ ଯମୁନା ଜଳରାଶିକୁ ମୁଁ ପାନ କରିବି, ଜୀବନଟା ମୋର ଧନ୍ୟ ହେବ। ସାଲବେଗଙ୍କର ଆକୁତି ହୃଦୟବତ୍ତା, ହୃଦୟରୁ ଭିତରୁ ନିଃସୃତ ହେଉଛି ଆନନ୍ଦ। ଯମୁନାର ଜଳପାନ କରିବି ଆଉ ନୀତି ଭଜିବି ରାଧେ କୃଷ୍ଣ, ରାଧେ କୃଷ୍ଣ, ରାଧେ କୃଷ୍ଣ। ମୁକ୍ତିର ସମାନ ସେହି ରାଧାକୃଷ୍ଣଙ୍କର ନାମ ଗାନ କରିବି। ଏହା ହେଉଛି ମୋର ସର୍ବଶେଷ ଆଉ ସର୍ବସିଦ୍ଧାନ୍ତ। ଆମେ ଏବେ ଶୁଣିବା ସୁଶ୍ରୀ ମିଶ୍ରଙ୍କ ପାଖରୁ କିପରି ରାହାସ ଖଣ୍ଡକୁ ଯାଉଛନ୍ତି ସାଲବେଗ।
ଜୀବନରେ ଥିବି ଯେବେ ଯିବି ବୃନ୍ଦାବନ। ଜୀବନରେ ଥିବି ଯେବେ ଯିବି ବୃନ୍ଦାବନ। ରାହାସର ଧୂଳି ଅଙ୍ଗେ କରିବି ଲେପନ।
ଆହା,
ରାହାସର ଧୂଳି ଅଙ୍ଗେ କରିବି ଲେପନ। କୁଞ୍ଜେ କୁଞ୍ଜେ ତରୁ ମୂଳେ କରିବି ଶୟନ। କୁଞ୍ଜେ କୁଞ୍ଜେ ତରୁ ମୂଳେ କରିବି ଶୟନ। ଜୀବନରେ ଥିବି ଯେବେ ଯିବି ବୃନ୍ଦାବନ। ଜୀବନରେ ଥିବି ଯେବେ ଯିବି ବୃନ୍ଦାବନ।
ଯବନ କବି ସାଲବେଗ ହୃଦୟ ଭିତରୁ ନିଃସୃତ ହେଇଛି ଭକ୍ତି। ସେ ଚାହୁଁଛନ୍ତି ଯମୁନାର ଜଳପାନ କରିବେ, ମୁକ୍ତିର ସମାନ ରାଧାକୃଷ୍ଣ ଯୁଗଳ ମନ୍ତ୍ର ଅହରହ ଜପ କରିବେ ଏବଂ ରାହାସର ଧୂଳି ମୁଣ୍ଡରେ ବୋଳିବେ। ଏବେ ଭଣିତା ପଦ ଗାନ କରିବେ, ଶେଷ ପଦ ଗାନ କରିବେ ସୁଶ୍ରୀ ସ୍ୱାହା ମିଶ୍ର। ମୁଁ ତାଙ୍କୁ ଅନୁରୋଧ କରୁଛି ଭଣିତା ପଦ ଗାନ କରନ୍ତୁ।
ଜୀବନରେ ଥିବି ଯେବେ ଯିବି ବୃନ୍ଦାବନ। ଜୀବନରେ ଥିବି ଯେବେ ଯିବି ବୃନ୍ଦାବନ। ରାହାସର ଧୂଳି ଅଙ୍ଗେ କରିବି ଲେପନ। କୁଞ୍ଜେ କୁଞ୍ଜେ ତରୁ ମୂଳେ କରିବି ଶୟନ। ରାଧା କୃଷ୍ଣ ବିନି ଭିନ୍ନ ମୋହେ କୁଞ୍ଜବନ। ରାଧା କୃଷ୍ଣ ବିନି ଭିନ୍ନ ମୋହେ କୁଞ୍ଜବନ। କହେ ସାଲବେଗହୀନ ଜାତିରେ ଯବନ। ଜୀବନରେ ଥିବି ଯେବେ ଯିବି ବୃନ୍ଦାବନ। ଜୀବନରେ ଥିବି ଯେବେ ଯିବି ବୃନ୍ଦାବନ। ଦର୍ଶନ କରିବି ଯାଇ ଶ୍ରୀ ମଧୁସୂଦନ, ଶ୍ରୀ ମଧୁସୂଦନ। ଜୀବନରେ ଥିବି ଯେବେ ଯିବି ବୃନ୍ଦାବନ। ଯିବି ବୃନ୍ଦାବନ, ଯିବି ବୃନ୍ଦାବନ।
ଯବନ କବି ସାଲବେଗ ନିଜକୁ ହୀନ ବୋଲି କହିଛନ୍ତି।
ବୈଷ୍ଣବ କବିର ସ୍ୱଭାବ ହେଉଛି ନିଜକୁ ହୀନ କହିବା, ପତିତ କହିବା, ଦାସ କହିବା, ଗୁଆଁର କଲି କହିବା। ଭଗବାନଙ୍କ ପାଖରେ ଏମିତି କିଏ ଅଛି ଯେ କହିବ ନିଜକୁ ଭଗବାନଙ୍କଠୁ ବଡ଼ ବୋଲି? ନିଧୁବନର କୁଞ୍ଜେ କୁଞ୍ଜେ ଶୟନ କରିବି। ନିଧୁବନର କୁଞ୍ଜ ହେଇଛି, ଆପଣମାନେ ଦେଖିଥିବେ ବୃନ୍ଦାବନରେ ନିଧୁବନର କୁଞ୍ଜ। କେଉଁ କେଉଁ କାହିଁ କେଉଁ ବର୍ଷରୁ ସେଇ କୁଞ୍ଜମାନେ, ବଲ୍ଲରୀମାନେ ସେମିତି ଅଛନ୍ତି। ସେଇ କୁଞ୍ଜ ଭିତରେ ଶୟନ କରିବି ବୋଲି ଇଚ୍ଛା ପ୍ରକଟ କରିଛନ୍ତି ଯବନ କବି ସାଲବେଗ। ସାଲବେଗଙ୍କର ଇଏ ହେଉଛି ସମର୍ପଣ ଭାବ। ଭଗବାନ କୃଷ୍ଣ ରାଧାରାଣୀଙ୍କ ପାଇଁ ଇଏ ହେଉଛି ସମର୍ପଣ ଭାବ। ଏହି ସମର୍ପିତ ହୋଇଛନ୍ତି ସାଲବେଗ ଏବଂ ନିଜକୁ ହୀନ କହିବା ସହିତ, ନିଜକୁ ଦୀନ ବୋଲି କହିବା ସହିତ, ରାଧାକୃଷ୍ଣ ବେନି ଯିଏ କୁଞ୍ଜକୁ ମୋହିଛନ୍ତି ତାଙ୍କ ଭିତରେ ଭିନ୍ନତା ନାହିଁ। ରାଧା ଯିଏ, କୃଷ୍ଣ ସିଏ। ଏ ସଙ୍ଗୀତ ଶୁଣିଲେ ହୃଦୟ କନ୍ଦରରୁ ହୃଦୟ ରସ ସୃଷ୍ଟି ହୁଏ, ଆମୋଦ ଲାଗେ ଏବଂ ନିଜେ ମଧ୍ୟ ଶୁଣିଲେ ଶ୍ରବଣ ଦ୍ୱାରା ହୃଦୟ ମଧ୍ୟ ପବିତ୍ର ହୋଇଯାଏ ଏବଂ ଭଗବାନ ଶ୍ରୀକୃଷ୍ଣ ରାଧାରାଣୀ ଆପେ ଆପେ ଅବତରଣ କରି ଆସନ୍ତି ହୃଦୟ ଭିତରକୁ। ଏହି ଅଧ୍ୟାୟଟିକୁ ଏଇଠି ଶେଷ କରିବା ପୂର୍ବରୁ ନିଶ୍ଚିତ ଭାବରେ ସେଇ ଭକ୍ତ କବି ସାଲବେଗଙ୍କ ଉଦ୍ଦେଶ୍ୟରେ ଆମେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା।